କୋଟିପତି ରେମୁଣା ତହସିଲଦାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 2.5 କୋଟିର ଫ୍ଲାଟ୍ ସହ ବାଲେଶ୍ୱରରେ ଏକ ଫ୍ଲାଟ୍ ଠାବ ହୋଇଥିଲା। ଦୁଇଟି ପ୍ଲଟ୍, 937 ଗ୍ରାମର ସୁନା ଏବଂ ପାଖାପାଖି 1 କୋଟି 12 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଥିଲା। ଏତେ ସମ୍ପତ୍ତି କେଉଁଠୁ ଆଣିଲେ, ତାର ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ ତହସିଲଦାର। ଫଳରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା ଭିଜିଲାନ୍ସ ରେଡ୍ ବେଳେ ଏବଂ ଗିରଫ କରାଯାଇଛି କୋଟିପତି ରେମୁଣା ତହସିଲଦାରଙ୍କୁ।
ଦେଖନ୍ତୁ ସୁନିତା, ବିଦ୍ୟାଧର ପତି ଓଏସ୍ ଅଫିସର ଯିଏକି ତହସିଲଦାର ରେମୁଣା ଥିଲେ, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସେଲରେ ଏନେଇ ଏକ ମାମଲା ରୁଜୁ ହୋଇଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଯେମିତି ତାଙ୍କ ପାଖରେ ସେ ଠୁଳ କରିଥିଲେ, ସେ ନେଇ ଭିଜିଲାନ୍ସ 2 ଦିନ ଧରି ତଦନ୍ତ କରିଥିଲା। ଯାହାକି ତାଙ୍କ ପାଖରୁ ଯୋଉ ମିଳିଛି, ତିନୋଟି ହାଇ ଭାଲ୍ୟୁ ଫ୍ଲାଟ ତାଙ୍କ ପାଖରେ ରହିଛି। ଦୁଇଟି ଫ୍ଲାଟ ଯାହାର ମୂଲ୍ୟ 2.5 କୋଟିରୁ ଉର୍ଦ୍ଧ୍ୱ ହବ, ତା ଭୁବନେଶ୍ୱରରେ ରହିଛି। ବାଲେଶ୍ୱରରେ ଗୋଟିଏ ଫ୍ଲାଟ ରହିଛି। ଦୁଇଟା ପ୍ଲଟ ଭୁବନେଶ୍ୱର ଏବଂ ବାଲେଶ୍ୱରରେ ରହିଛି। 937 ଗ୍ରାମର ସୁନା ତାଙ୍କ ପାଖରୁ ମିଳିଛି ଏବଂ ତାଙ୍କ ପାଖରେ ପ୍ରାୟ 1 କୋଟି 12 ଲକ୍ଷ ଟଙ୍କାର ବ୍ୟାଙ୍କ ଇନ୍ସୁରାନ୍ସ ଜମା ରହିଛି। ତ ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରିଛି ଏବଂ ଅପରାହ୍ନ ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଭିଜିଲାନ୍ସ ସେଲରେ ଏନେଇ ଏକ ମାମଲା ରୁଜୁ ହୋଇଛି। ଏବଂ ଆପଣ ଜାଣିଛନ୍ତି, 2 ଦିନ ଧରି ଭିଜିଲାନ୍ସ ଟିମ୍ 6 ଜଣ ଇନ୍ସପେକ୍ଟର, 6 ଜଣ ଡିଏସପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଏହି ରେଡରେ ସାମିଲ ଥିଲେ। ଏବଂ ତାଙ୍କ ସେ କନିଷ୍ଠ କିରାଣୀରୁ ଚାକିରି ଆରମ୍ଭ କରିଥିଲେ ବିଦ୍ୟାଧର ପତି ଏବଂ କନିଷ୍ଠ କିରାଣୀରୁ ପ୍ରମୋସନ ପାଇ ଯେଭଳି ଭାବରେ ଜଣେ ତହସିଲଦାର ଭାବରେ ସେ ଏକାଧିକ ସ୍ଥାନରେ, କଟକ, ମୟୂରଭଞ୍ଜରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ଏବେ ବାଲେଶ୍ୱର ରେମୁଣାରେ ସେ ତହସିଲଦାର ଥିଲେ। ଏବଂ ତାଙ୍କ ପାଖରେ ଏତେ ଟଙ୍କାର ସମ୍ପତ୍ତି କେମିତି ଆସିଲା, ଆୟ ବହିର୍ଭୂତ ସମ୍ପତ୍ତି, ଯାହାର ପ୍ରମାଣ ମିଳିଛି ଭିଜିଲାନ୍ସକୁ ଏବଂ ସେଇ ଅନୁସାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସୁନିତା।
ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।